କହିଲେ ନାଳ ନାଳ ନାଳ।
ଆଉ କୋଉ ବାଡ଼ି ଖେଳ? ମଉସା, ମଉସା, କଣ ମୁହଁ ବୁଲେଇ ଦଉଛ ମ? ମଉସା, ମୁଁ ଏଇଠି ଗୋଟେ ଡିଆଁ ମାରୁଛି ମଉସା। ମଉସା, ଦେଖିଥିଲ ମଉସା? କଣ ହସୁଛ? ମୁଁ କଣ ପଚାରୁଛି, ଦେଖିଥିଲ ମଉସା? ମଉସା, ମୋର ଦେଖିଥିଲ ନା? ମଉସା ଦେଖିନାହାନ୍ତି। ଏପଟେ ମାଉସୀ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସୀ। ଲାଜ କରୁଛ? ମୁଁ ତମ ମଳାସୁର ନା ଦେଢଶୁର, ମତେ ଲାଜ କରୁଛ? ମାଉସୀ, ମାଉସୀ, ମୋର ଦେଖିଥିଲ କଣ ନା? ହଁ, ମୁଁ କଣ ପଚାରୁଛି। ଶାନ୍ତି, ଶାନ୍ତି, ଶାନ୍ତି।
କଣ ଭାରି କଅଁଳିଆ ଲାଗିଲା।
ଲାଗିବ ତ କଣ, ସବୁ ଲାଗିବ। ଶାନ୍ତି।
ହଁ।
ଏଇଠି ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
କିଏ ତମେ କଣ ମୁଁ ଜାଣିପାରୁନି, କଣ ଡିଆଁ ମାରୁଛ? ତମେ କିଏ ହେ?
ମୁଁ କିଏ?
ହଁ।
ମୁଁ ଅଣ୍ଡିରାଟେ।
ଅଣ୍ଡିରା?
ଜାଣିପାରୁନ ମୋ ରୂପ ଦେଖିକି ମୁଁ କିଏ?
ଜାଣିଲି, କଅଁଳିଆ ଲାଗିଲା, ମୁଁ ଜାଣିପାଇଲି ଯେ।
ହଁ।
ତମେ କାହା ଘର ବୋହୂ?
ସେଇଟା ସବୁ ପଛେ କଥା ବା। ଶାନ୍ତି।
ହଁ।
ମୋର ଦେଖିଥିଲ?
କଣ ଦେଖିଥିଲି? ନାଇଁ, ମୁଁ ଦେଖିନି।
ମୋ ବରକୁ ଦେଖିନ?
କୋ ବର ନା ଓସ୍ତ?
ନାଇଁ, ବୁଝିପାରିଲନି ବୋଧେ।
ହଁ।
ଆମ ସ୍ୱାମୀକି ଦେଖିଥିଲ?
ସ୍ୱାମୀ?
ହଁ ଶାନ୍ତି।
ଆରେ ବା।
ବୁଝିପାରିଲେନି?
ତୁ ଜାଣିପାରୁନାହିଁ କି?
ତାହେଲେ ଆଉ ଗୋଟେ କଣ କହିଲେ ବୋଧେ ବୁଝିବେ ଆଉ।
ନାଇଁ, ବୁଝିଲି ଯେ ତୋ ସ୍ୱାମୀ ବୁଝିଲି।
ହଁ।
ଯେ କାହା ଘର ବୋହୂ ମୁଁ ପ୍ରଥମରୁ ପଚାରିଛି ପରା।
ଓହୋ, ତମେ ମୂଳ ଜାଣିନ, ମୁଁ ଯାଇକି ଅଗିଲାରେ ପାଇଲି। ହଁ, ବ୍ୟସ୍ତ ହନି କହୁଛି ଶାନ୍ତି।
ହଁ।
ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଗୋଟେ ଛୋଟ ପୋଖରୀ।
ହଁ। ହଁ, ପୋଖରୀ।
ପୋଖରୀ ପାଖରେ ଗୋଟେ ବଡ ବରଗଛ।
ହଁ, ବଡ ବର ଗଛ।
ତା ପାଖରେ ଗୋଟେ ଛୋଟ କୁଡିଆ ଘର।
ଇଏ ସନେଇ ସ୍ତ୍ରୀ ତୁ?
ହଁ ପରା।
ହଁ, ଭଲ ଭଲ।
ତାଙ୍କରି ମାଇପ ମୁଁ।
ମା।
ଶାନ୍ତି।
ଭାରି କଣ ଚିକଣିଆ ଲାଗୁଛ।
ନାଇଁ ମୋ ଶାନ୍ତି।
ହଁ।
ଆଜିକାଲି ପାଗଟା ଟିକେ ସେଇଭଳିଆ ତ।
ହଁ।
ଶାନ୍ତି।
ହଁ।
ଦେଖିଥିଲ?
କଣ?
ମୋର ଦେଖିଥିଲ?
ତୁ ସ୍ୱାମୀ କି ସନେଇକି?
ହଁ ଶାନ୍ତି।
ସନେଇକି ଦେଖିଲି ଯେ।
ହଁ।
ମା।
ଶାନ୍ତି।
ସନେଇ ଆସିଲା ବା ଏଇନେ କଲିକତାରୁ।
ହଁ, ମୁଁ ଶୁଣିଥିଲି ଆସିବେ ବୋଲି। ଆସିଲେଣି?
ଆସିଲାଣି ଯେ।
ହଁ।
କଥା ଦିପଦ ହେଲା, ମୋ ସାଙ୍ଗରେ ଗଲା।
ଆଉ?
ହଁ, ଆଉ କଣ?
କଣ କହିଲେ, କଣ କହିଲେ? ନାଇଁ, ମୁଁ ବି କଣ ଆଣିଥିଲି ତମକୁ କହିଲେ?
ନାଇଁ, ସେଇଟା କହିନି। ଭିତିରିଆ କଥା ଆମକୁ କଣ କହିବ?
ହଁ, ହଉ, ପର୍ସନାଲ ଚିଜ ସେ ବୋଧେ କଣ ଭିତରେ ଦେବେ। ହଉ ଶାନ୍ତି, ମୁଁ ଯାଉଛି ବେଗି ବେଗି ଘରକୁ।
ଘରକୁ ଯିବୁ ହେରି?
ଯିବି।
ହଁ, ହଉ, ଗୋଟେ କାମ କରେ।
କହୁନାହାନ୍ତି।
ଦେଖିକି ଯିବୁ ଆଁ।
ହଁ, ମୁଁ ଦେଖୁଛି, ଆପଣ ଟିକେ ମୋ ପଛେ ପଛେ ଆସିଲେ ଭଲ ହୁଅନ୍ତା।
ପଛ ଧରିବି?
ହଁ, ନାଇଁ, ପଛେ ପଛେ ଚାଲିକି ଆସିବ।
ଚାଲି ଚାଲି ଯିବି?
ହଁ, ଚାଲି ଚାଲି ଆସିବ।
ହଉ, ତାହେଲେ ଯାଉଛି।
ଆଉ ତମେ ଆସ।
ଯିବି ତ?
ଆସ ତ।
ଯିବି।
ହଁ, ଆସ। ଶାନ୍ତି।
ହଁ।
ଶାନ୍ତି।
କଣ ହେଲା?
ମୋର ଛିଡି ପଡିଛି।
ଛିଡି ପଡିଛି?
ହଁ ଶାନ୍ତି।
କଣ ଛିଡି ପଡିଛି?
ମୋ ତାଲାଟା ଛିଡି ପଡିଛି ଶାନ୍ତି।
ତାଲା ଛିଡି ପଡିଲା?
ହଁ ପରା।
ତାଲା ଛିଡି ପଡିଲା?
ହଁ ଶାନ୍ତି।
ଭିତରେ କିଏ ଅଛି?
କେଜାଣି, ତାଲା ଛିଡି ପଡିଛି, ଭିତର ପଟୁ କବାଟ ଦିଆ ହେଇଛି।
ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ, ଟିକେ ଡାକିଲୁ।
ହଁ, ମୁଁ ଡାକୁଛି।
ଡାକ, ଡାକ, ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ କବାଟ ଖୋଲୁନି ତ?
ଖୋଲୁନି?
ନା ପରା।
କଣ କରିବୁ?
କହୁନାହାନ୍ତି, କଣ କରିବି?
ଟିକେ କଅଁଳେଇକି ଡାକିଲେ ହୁଅନ୍ତାନି?
କଣ କି?
ହଁ।
ହଉ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? ହସୁଛ ଶାନ୍ତି, ମୁଁ କଣ ଲାଗି ଡାକିଲେ କଣ? ଆଉ କଣ ଲାଗି ଡାକିବିନି? ଆଉ କଣ ଯଦି ଉପାୟ ଅଛି ମତେ ଟିକେ ବେଗି ବେଗି କହିଦେଲ।
ଉପାୟ କଣ?
ହଁ।
ଉପାୟଟା ହଉଛି ଭାଗେ, ଆଉ କଣ ଉପାୟ?
ଆଉ ତମେ କେଡ଼େ ବଡ ଲୋକ କଥାବାର୍ତ୍ତା କରୁଛ।
କଣ?
ନାଇଁ, ତମେ କହୁଛ ମୋ କବାଟ ମୁଁ ନିଜେ ବାଡେଇକି ଭାଙ୍ଗିଦେବି। ଆଉ ମୁଁ ଯଦି ଭାଙ୍ଗିବି ମୋ କବାଟ ଲଗେଇବ କିଏ?
ଲଗେଇବ କିଏ?
ହଁ। କିଏ?
ଜାଣିପାରୁନୁ?
ନା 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 ନା।
ଧରମ ଭାଇ କୁଆଡେ ଗଲେ କି?
ହଉ ଶାନ୍ତି, ତମେ ପାଟି କରନି, ମୁଁ କାଲି ଟିକେ ଗୀତରେ ଗାଉଛି।
ହଁ, ଗୀତ ଗାଇବୁ?
କାଳେ ଗୀତ ଶୁଣିକି ଖୋଲିଦବ।
ହଁ, ଟିକେ କଅଁଳେଇକି ଗାଇବୁ।
ହଉ। ହଉ।
ହଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଗୀତ ଗାଇବାକୁ ପଡିବ। ହସୁଛ? ହଉ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। କଣ କରିବି? ଆରେ ଖୋଲୁନ। ଶାନ୍ତି, ଆପଣଙ୍କ କଥା ନ ମାନିକି ମୁଁ ଗୀତ ଗାଇଲି, ଅଯଥା ବର୍ବାଦ ହେଇଗଲି।
ହଁ ହଁ, କଣ ଖୋଲିଲା ନାହିଁ?
ଶାନ୍ତି ନା ପରା।
ଖୋଲିଲା ନାହିଁ?
ନା।
ମୁଁ ଯାହା କହିଥିଲି ସେଇଟା କରେ।
ହଉ, ଆପଣଙ୍କ କଥା ମାନିବାକୁ ପଡିବ। ମୁଁ ତାହେଲେ କବାଟଟା ବାଡେଇକି ଭାଙ୍ଗି ଦଉଛି।
ହଁ ହଁ, କବାଟଟା ଭାଙ୍ଗେ, ଚିଣ୍ଟୁ ଅଛି ପଛକୁ।
ହଉ। ତୁ କୁକୁର ପିଲା ବାଡ଼ିଖିଆ, ତୁ ମୋ ଘର ଭିତରେ ବସିକି ରଙ୍ଗ କରୁଛୁ ନା?
ହଉ ହଉ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଚିକିମିକି ଛଡଉଛି ରେ ପୁଅ, ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांति शांति शांति, କୁଆ ଗଲ? ଶାନ୍ତି ଶାନ୍ତି।
ହଁ ସନେଇ, କଣ ଲାଗିଲା? କୋଉଠି ଏକା ବସି ପଡ଼ିଲୁ ନା ଝାଡା ବସି ପଡ଼ିଲୁ? କଣ ହେଇଛି? ହଁ ହଁ, କଣ କଣ କଣ?
ଶାନ୍ତେ, ମୋ ଘରେ ଗୋଟେ ଗାଈ ପଶି ଯାଇଛି। ଶାନ୍ତେ, ମୋ ଘରେ ଗୋଟେ ଗାଈ ପଶି ଯାଇଛି ଆଜ୍ଞା।
କୋଉ ଗାଈ?
କିଏ ଜାଣି କୁଆ ଗଲା? ହଁ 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 ଆଜ୍ଞା।
ସନେଇ ସନେଇ ସନେଇ, ଆରେ ଭଲରେ ଦେଖେ, କୁଆଡେ କଣ ଖାଇଯିବ ରେ ପୁଅ, ଖାଇଯିବ।
ଆଜ୍ଞା, ନାତଟେ ମାଇଲା ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା। କୁଆ ଗଲା ଆଜ୍ଞା?
ଦେଖ ଦେଖ। ହଁ ହଁ,
ହଁ ହଁ,
ଆରେ ରେ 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 ରେ।
ଶାନ୍ତେ ଶାନ୍ତେ, ଗାଈ ନୁହେଁ, ଶାନ୍ତେ ଶାନ୍ତେ, ଭୂତ ଶାନ୍ତେ, ଭୂତ।
ଆଉ ଭୂତ?
ହଁ ଶାନ୍ତେ।
ସନା, ଧୂପ ବୁଲେଇନୁ?
ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା।
ଆଉ ତୁ ଜାଣିଲୁ କି ବାପା?
ଆଜ୍ଞା, ଗଞ୍ଜେଇ ଖାଇଲା ବେଳେ ମନେ ନାହିଁ, ଭୋଗଟା ଦେଇନି ଆଉ।
ଦେଇନୁ ଆଉ ଆସିଛନ୍ତି ଆଉ ଠାକୁରାଣୀ ବିଜେ ହେଇଛନ୍ତି।
ଆଜ୍ଞା, ଆସୁଛି ଆଜ୍ଞା। ଆଜ୍ଞା।
ଗୋଟେ କାମ କରୁ।
ଆଜ୍ଞା, ଇଏ ଠାକୁରାଣୀ ନୁହଁ।
ଆଉ
ଠାକୁରାଣୀ ହେଇଥିଲେ ତ ଫୁଲ ଚନ୍ଦନରେ ଘର ମୋର ବାସି ଉଠୁଥାନ୍ତା। ଇଏ କାହିଁକି ବୁରକୁଟିଆ ବୁରକୁଟିଆ ଗନ୍ଧ ହଉଛି ଆଜ୍ଞା?
କଣ ହଉଛି?
ଆଜ୍ଞା।
ଆଉ କିସ ହେ ଜାଣିପାରୁନୁ?
ନାଇଁ ଆଜ୍ଞା, ନାଇଁ ଜାଣିପାରୁଛି ଆଜ୍ଞା।
ନାଇଁ ଜାଣିପାରୁଛୁ?
ହଁ ଆଜ୍ଞା।
ସନେଇ, ଟିକେ ଦେଖୁନୁ କିରେ?
ଆଜ୍ଞା। ଆଜ୍ଞା, ଭଲରେ ଦେଖିବି।
ଭଲରେ ଦେଖ ରେ, ଦେଖ ଦେଖ।
ଆଜ୍ଞା, ଦେଖୁଛି ଆଜ୍ଞା। ଆଜ୍ଞା।
ହଁ ହଁ,
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା, ଭଲ ଚିକିମିକିଆ ଶାଢ଼ୀ ପିନ୍ଧିକି ଆଇଛି ଆଜ୍ଞା।
ଭାରି ତ କଳେଇକି କହୁଛୁ କିରେ।
ଆଜ୍ଞା।
ନାଳୁଆ ଦେଖେ, ନାଳ ପୁରା ବୁଆଇ ଦେଲାରେ। ଦେଖ ଦେଖ ସନେଇ, ଏରା କଣ?
ଆଜ୍ଞା।
ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦଉନୁ, କେମିତି ଦବୁ ଜାଣିପାରୁନୁ?
ଆଜ୍ଞା, ନାଇଁ ଜାଣିନାହିଁ, ମୂର୍ଖ ଲୋକ ତ, ଆଉ କେମିତି ଜାଣିବି ଆଜ୍ଞା?
ସେଇଟା ନାଇଁ, ଗୋଟେ କାମ କରେ, ଘରକୁ କିଏ କଣ ପଶି ଯାଇଛି ତା ନାଁ ଗାଁ ଠିକଣା ଟିକେ ପଚାରିବୁନି? ମାଇ ପିଲାଟା କଣ ଭଲ ମନ୍ଦ ତୁ ଜାଣୁନୁ।
ଆଜ୍ଞା, ପଚାରିବି ଆଜ୍ଞା, ଜାଣିପାରିଲିନି, କହିଲି ମୋ ଘର।
ନାଳ ତା ବୋହିଲା ବୋହିଲା ବୋହିଲା। ପଚାର
ଆଜ୍ଞା।
ପଚାର, ଯାହା କହୁଛି ତତେ।
ପଚାରୁଛି ଆଜ୍ଞା, ପଚାରୁଛି। ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ ଲୋ ମା?
କଣ?
ଏଇଟା ତମ ଘର? ନାଇଁ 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 ନାଇଁ, ତମେ ବାଉଳାରେ ପଶି ଯାଇଥିବ ବୋଧେ। ଦେଖିଲ, ଏଇ ଘରଟା ପରା ମୋ ଘର।
ଆଜ୍ଞା ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ଆଜ୍ଞା, ନିଶା ଜୋରିଆ ହେଇଗଲା କି ମୁଁ ଆଉ କାହା ଘରେ ପଶି ଯାଇଛି ମ?
ଆରେ, ଆଉ କାହା ଘରେ ବସି ଯାଇଛୁ କଣ? ତୋ ଘର ପରା ମୁଁ।
ଆଉ ସିଏ କଣ କହୁଛି ଏଟା ତା ଘର ବୋଲି?
ତା ନାଁ ପଚାରିବାକୁ କହୁଛି ପରା।
ଆଜ୍ଞା, ପଚାରୁଛି, ସେ ତ କହୁନାହିଁ ଆଉ।
ହଁ, ପଚାରେ, କଣ ଲାଗି ପଚାରେ।
ଆରେ ମା, ତୋ ନାଁଟା କଣ?
ମୋ ନାଁ ପରା ହଲା ହଲି। ଆଉ ତମ ନାଁ?
ଆଲୋ, ମୋ ନାଁ ଜାଣିନି?
ବୋପାଲୋ, ତ ଗଜପତି ତମେ। ତମ ନାଁଟା କହିଲେ ସିନା ଜାଣିବି। କହୁନା, ତମ ନାଁ କଣ?
ଆଲୋ, ମୋ ନାଁ ପରା ସନା ସେଠି।
ଇଲୋ ମୋ ବାପ, ଏଇଟା ତମ ଘଇତାର ନା?
ଏ।
କାହିଁ ମିଶିଗଲା ତ। ଆଚ୍ଛା, ତମ ଗାଁକୁ ଗାଁ କହିଲ?
ଆଲୋ, ମୋ ଗାଁ ପଣ୍ଡାଳ ମ।
ଏଇଟା ମୋ ଶ୍ୱଶୁର ଘର ଗାଁ। କାହିଁ ମତେ ତମେ ଚିହ୍ନା ଚିହ୍ନା ଲାଗୁଛ।
ଟିକେ ତମର ଦେଖେଇଲ।
ହଁ, ଦେଖଉଛି, ର ର ର। ଦେଖି ତ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ମୁଁ ପରା ଖାଲି ବାପା।
ଆଲୋ, ଏଇ ଚିକିମିକିଆ ଶାଢୀ ଫାଢୀ କୋଉଠୁ ଆଣିଲୁ କିଲୋ?
ଖାଲି ବାପା।
ଆଲୋ, କଣ ହେଲା?
ତମକୁ ମୁଁ ଏଇନୁ ଝୁଣ୍ଟି ଦେଇଥାନ୍ତି ବାଉଳାରେ।
ଆଲୋ, କୁଦି ଦେଇ କହୁଛୁ ଝୁଣ୍ଟି ଦେଇଥାନ୍ତୁ?
କଣ କଲ ତମେ? ଦୁଆର ମତେ କରରେ ଶୋଇଥିଲ।
କରରେ ଶୋଇଥିଲି?
ହଁ।
ନିଶା ଟିକେ ଜୋର ହେଇଯାଇଛି ଆଉ।
ହଁ, ହଉ, ଛାଡ ଛାଡ, ସବୁ ଛାଡ, ମୁଁ ତମକୁ ଆଗ ଗୋଟେ ଡିଆଟେ ମାରି
ଡିଆଁ ମାରିଦବୁ।
ବାପା।
ହଁ।
ହାତ ପାଇଲାନି ନା କଣ?
ହାତ ପାଇଲା।
ଆଚ୍ଛା, ତମେ କେତେବେଳୁ ଆସିଲଣି, ସତ କହିବ?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡେ ଖୋଜି ସାରିଲିଣି।
ଆଉ?
ତୁ କୁଆଡେ ଯାଇଥିଲୁ ଆଗ ମତେ କହିବୁ।
ସତ କହିବି?
ହଁ।
ମୁଁ ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ? ଆଲୋ, କଣ ପାଇଁ ଯାଇଥିଲୁ?
ତମେ ଜାଣିନ, ମୋ ବୋଉର ଦେହ ଖରାପ ହେଇଥିଲା।
ଦେହ ଖରାପ ହେଇଥିଲା? କଣ ହଉଥିଲା ଲୋ?
ମୋ ବୋଉକୁ ଗୋଟେ ଧଣ୍ଡ ସାପ କାମୁଡି।
ସାନ୍ତେ।
ହଁ।
ସେ କହୁଛି ତା ବୋଉକୁ କୁଆଡେ ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା।
ଧଣ୍ଡ?
ହଁ ସାନ୍ତେ।
ଧଣ୍ଡ ସାପ କାମୁଡି ଦେଲା, ତା ବୋଉକୁ କଣ ହେଇଗଲା ମ, ଏମିତି ପଳେଇଲା?
ସେଇଆ ପରା କହୁଛି, ମୋ ବୋଉକୁ ଧଣ୍ଡ ସାପ କାମୁଡି ଏ ନିରାଟ ସତ୍ୟ କହୁଛି।
ଧଣ୍ଡ ସାପ ହଁ, ନିରାଟ
ସତ କହୁନି?
ଆଜ୍ଞା।
ସତ କହୁନି ମୁଁ?
ତୁ ସତ କହୁଛୁ ଯେ ଗାଁ ଲୋକମାନଙ୍କଠୁ ସବୁ ପଚାରିକି ମୁଁ ବୁଝି ସାରିଲିଣି।
ଆଉ?
ହଁ।
ଗାଁ ଲୋକ କଣ କହିଲେ ଟିକେ କହିଲ?
କଣ କହିଲେ?
ହଁ, କଣ କହିଲେ?
ତୁ କଣ ଧରମ ଭାଇ ସାଥିରେ ଯାଇଥିଲୁ ସିନେମା ଦେଖିବାକୁ?
ଆଉ କୋଉ ବାଡ଼ିଖିଆଟା କହିଲା ମୁଁ ଧରମ?
ଏଇ! ମୋରି ଆଗରେ ମୋ ସାନ୍ତମାନଙ୍କୁ ଏମିତି ଶୋଧିବୁ?
ଟିକେ ନାଇଁ, କୋଉ କଜଳ ପାତିଆ ଭଦ୍ର ଲୋକଟା ଟିକେ କହୁଥିଲା, ମତେ ଟିକେ ଦେଖେଇଦେଲ।
ଦେଖେଇବି ତ?
ହଁ, ଦେଖେଇ ଦିଅ, ଦେଖେଇ ଦିଅ।
ଦେଖେଇ ଦଉଛି।
ହଁ, ଦେଖା।
ବ୍ୟସ୍ତ ହବାର କିଛି ନାହିଁ।
ନା, ମୁଁ ପୁଣି ବ୍ୟସ୍ତ ହେବି?
ଏଇ ଦେଖ, ଆଗରେ ଯୋଉ ମଉସା ବଇଛନ୍ତି।
ମଉସା, ଇଆଡେ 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 ଅନନ ଟିକେ ମଉସା, ମତେ ଟିକେ ଅନନ।
ଆ ମଉସା ଅନଉନା, ଏନୁ କହୁଥିଲ ତମର କାମ ହଉନାହିଁ, ମୁହଁକୁ ତଳକୁ ପୋତିକି ବଉଛ କଣ?
ଆ କି ସୁନ୍ଦର ମୁହଁ ମୋ ମଉସାର। ସିଏ ଉଣ୍ଟୁ ନାହାନ୍ତି ମତେ। ସିଏ ତମକୁ କହିଲେ ମୁଁ ଧରମ ଭାଇ ସାଙ୍ଗେ ଯାଇଥିଲି ସିନେମା ଦେଖି?
ତୁ ତାହେଲେ ମଉସାଙ୍କ କଥାରେ ବିଶ୍ୱାସ ନାହିଁ?
ନା, ମୋର ବିଶ୍ୱାସ ହଉନି। ହଁ, ମୁଁ ଅଛି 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 ଅଛି।
ଭାଇ, ଇଏ ଯାଇଥିଲା ନା ଯାଇନଥିଲା?
ମାରିବି ଗୋଟେ କାନ ମୁଣ୍ଡିକି ଯେ କହୁଥିଲି ଯାଇଥିଲେ। ମୋ ଉପରେ ବିଶ୍ୱାସ ହଉନି?
ନାଇଁ, ତୋ ଉପରେ ବିଶ୍ୱାସ ଥିଲା।
ହଁ।
ଆଉ ହଉନି।
ହଉନି?
ନା।
ହଁ, ହଉ, ମୁଁ ଯାଉଛି।
କଣ?
ତମର ପରା ବିଶ୍ୱାସ ହଉନି, ଆଉ କଣ କରିବି ଏଠି? ମୁଁ ଯାଉଛି।
ଏଁ?
ମୁଁ ଯାଉଛି।
ଯିବୁ ହେରି ତୁ?
ହଁ, ମୁଁ
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଓଇ କି ଖାଲି ବାପା, ତମେ ମତେ କଣ ବି ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି।
ହଉ।
ଗେଲ କରୁଥିଲି।
ଏମିତିଆ ଗେଲ ବୋଧେ ଘରେ କରୁଛନ୍ତି ନା? ହଉ, ଗେଲ କରିଥିଲ ଆଠୁ ପରା ବଢିଆ ଗେଲ ମତେ ଆଇଛି।
କିଏ କରିଦେଲୁ କରିଦେଲୁ କରିଦେଲୁ।
କରିଦେବି ବାଡ଼ିକା ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ଭରା ତୋର। ରଜ କରି ଆରେ ରଜ କରି, ରୁହ ଚୁପଟି ବନ୍ଦ କର ରଜ କରି। ମୋ ଝାଡୁଆ ବାଡ଼ିକା କରି ଚାଲିଛି ତୁ ହିଁ ମୋର ସାହା ଭରସା।
ଫାଟିଗଲା। ଦେଖିବୁ ଆଉ ଅଛି।
ତୁ ବାଡ଼ିଖିଆ, ତୁ କୁକୁର ପିଲା ବାଡ଼ିଖିଆ, ମତେ ବାଡ଼ିବୁ ବୁଢା ବାଡ଼ିଖିଆ, କୁକୁର ପିଲା ବାଡ଼ିଖିଆ।
କଣ କଲୁ କହିବୁ? ଫଟେଇ ସାରିଲି। କଣ ମୁଁ ବାଡ଼ି ଆଉ ଏଠି ଥୁଆ ହେଇଛି, ଖାଲି ଖାଇବୁ। ଆରେ ଥୁଆ ହେଇଛି ଏଠି, ଗେମ୍ଫା ମାରିକି ଖାଇବୁ।
ବାଡ଼ିଖିଆ ତୁ
ଗାଁ କାମ କରିବ କିଏ?
ଏଣ୍ଠେଇ ଦେବି ବାଡ଼ିଖିଆ ତୁ ଆଇଲୁ।
କଣ ଗାଁ କାମ କରିବ କିଏ ଏଠି?
ମୁଁ ଆଇଥିଲି ତମ ଗାଁ କାମ କରି, ଆଉ କରି ଆଇଥିଲି ଯେ ମୁଁ ସମସ୍ତଙ୍କ କାମ କରିକି ମୁଁ ଯାଇଥିଲି ବାପ ଘରକୁ।
ଆଉ କଣ କରିବାକୁ ଆଇଥିଲୁ? ହଁ, ସମସ୍ତଙ୍କ କାମ କରିକି ଯାଇଥିଲୁ।
ହଁ ପଇରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ତମେ କଣ ଭାବିକି ବାଡଉଛ କହିଲ? କଣ ଭାବିକି ବାଡଉଛ ତମେ?
କଣ ଭାବିକି ବାଡଉଛି?
ଆଉ କୋଉଥିରେ ତିଆରି ତମେ ଜାଣୁଛ କି ନାଇଁ?
କୋଉଥିରେ ତିଆରି?
ଜାଣିବ ପଛେ ଶୁଣିଲ, ଗାଁ ଲୋକ କାହା କାମ ହେଇନି ମତେ ଟିକେ ଦେଖେଇଦେଲ।
ହଁ,
କଣ କରୁଛୁ ମୁଁ? କାହା କାମ ହେଇନି ଗାଁ ଲୋକ ଟିକେ ଦେଖେଇଦେଲ।
ଏଇଠି ଯୋଉ ଭାଇ ବସିଛନ୍ତି ଜଣ ଯାକ, ତାଙ୍କର ଜମା ହେଇନି।
କଣ କରୁଛ ତମେ? ତମ ପାଳି ବି ବୁଡେଇ ଦଉଛ। ଶୁଣିଲ, ତମ ଗାଁ କାମ, ଗାଁ କାମ କଣ, ତମ କାମ ମୁଁ କରିନି?
ଆ କହୁନା, ହସୁଛ କଣ ଯେ?
କରିଛି।
କଣ କରିନି?
ପିଲା ବାଡ଼ିଖିଆ ଆଜି ଖାଇବୁ ମାଡ଼।
ଭାଇ କହୁଛନ୍ତି କରିନି।
ମୁଁ କରିନି?
ନାଇଁ।
बात बदल दी, सब कुछ बदल दी। ମୁଁ କରିନି ନା? ଆଉ କାହାକୁ ପଚାରିଲ? ତାଙ୍କର ସିନା କରିନି ଭୁଲରେ, ଆଉ କାହାର କରିନି? ମଉସା ହଁ, ତମେ ତ ତମେ ପୋତା ମାରିକି ଥା, ଆଉ ଉଠନି।
ଏଇଠି ଏଇଠି ଏକରେ ଚାଲ, ଏକରେ ଦେଖେ, ଏଇଠି ମଉସା ଦେଖ କ୍ୟାପ୍ ପିନ୍ଧିକି ବସିଛନ୍ତି।
ତମର ହେଇନି? କି ହସଲ ମା। ହେଇନି ତମର? ହେଇଛି, ତାଙ୍କର ହେଇଛି। ଆଉ କାହାର ହଉନ, ତାଙ୍କର ହେଇଛି।
ହେଇଛି। ଏଇଠି ଗୋଟେ କଥା ଧରା ପଡିଗଲା, ଗୋଟେ କଥା ଧରା ପଡିଗଲା।
ଧରନ
ଗାଁ ଯାକ କାହା କାମ ହେଇନାହିଁ, ଏଇ ମଉସାଙ୍କର କାମ ଖାଲି ହଉଛି କେମିତି? ତା ମାନେ କିଛି ଗୋଟେ ଚାଲିଛି।
ମୁହଁକୁ ଦେଖୁଛୁ କଣ ହେଇପାରିବ? ମୁହଁକୁ ଦେଖୁଛୁ ତାର ହେ ନା କେ ତୁ ବାଡ଼ିଖିଆ ତୁ
ଗାଁ ଯାକ କାହା କାମ କରୁନୁ, ଖାଲି ମଉସାଙ୍କର କରୁଛୁ, ତା ମାନେ କିଛି ଗୋଟେ ଅଛି।
କଣ ପିମ? ହେ ମଉସାର ଲୁଙ୍ଗି ସଫା କରିଥିଲି, ଏ ମଉସାର ଗଞ୍ଜି ସଫା କରିଥିଲି, କରିନି? ଆରେ ମା ତତେ ଜନ୍ମ ଦେଲା, ହେନ୍ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରି ଆରେ ରଜ କରି, ତୁ ତ ନ ମଲୁ ଖାଇ କୋଚିଲା। ବାଡ଼ି ଖିଆରେ ତୁ ବାଡ଼ି ଖିଆ ମଲୁ। ତୁ କଣ ଭାବୁଛୁ ବାଡ଼ିଖିଆ ମୋଠୁ ତୁ ବଞ୍ଚିକି ଯିବୁ? ଆଉ ତୁ କୁକୁର ପିଲା ବାଡ଼ିଖିଆ ରହ, ମୁଁ କଛା ମାରିକି ତତେ ବାଡ଼େଇବି। କଣ ଚାରିଟା ସାହସ କମ ନୁହଁ?
ସାହସ କମ ନୁହଁ।
ତୁ କଣ ଭାବୁଛୁ ମତେ କହିଲୁ?
ତୋ ତ ସାହସ କମ ନୁହଁ।
ଆଉ ଦିନେ ହେଲେ ବାଡ଼େଇବୁ? ଆଉ ଗୋଟେ ଦିନ ଯଦି ବାଡ଼େଇବୁ, ସତ କହୁଛି ମୋ ଧରମ ଭାଇ ସାଙ୍ଗରେ ଯିବି।
କଣ
ମୋ ଅନ୍ତର କାନ୍ଦୁଛି।
ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ମୁଁ ସିନା ଉପରେ ହସୁଛି, ମୋ ଭିତର କାନ୍ଦୁଛି।
ତୋ ଭିତରେ କାନ୍ଦୁଛି।
ହଁ।
ଧରମ ଭାଇକି ଆଣିକି ଆଇଛୁ?
ହଁ, ଡାକିବି?
ଟିକେ ଡାକିଲୁ, ଡାକିଲୁ ଦେଖିବା, ଡାକିଲୁ।
ଡାକିଲା ମାନେ ସେ ଧାଇଁକି ପଳେଇ କୁଆ ଗଲା। ଏଇଠି କହୁଥିଲା ମୁଁ ଯିବି ବୋଲି। ହଇ କି ଧରମ ଭାଇ, ଧରମ ଭାଇ, ଧରମ, ଏ ଧରମ ଭାଇ ଆସୁନ। ଆଉ କୋଉଠି ଅଛ? ଆସିଲ ବେଗି, ଆସ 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 ଆସ। ତମେ ଖାଲି କମି ଅଛ, ଆସ ମାଡ଼ି ଆସ ଆସ। କୁହାଗଲେ ପାଉନ? ହଁ, ସେ କାଲି ଆଇଲେ ତାଙ୍କୁ ଦେଖିବ। ଏ ଶାଢୀ ଚୁଡ଼ି କିଏ ଦେଇଛି ଜାଣିଛ ସବୁ?
କିଏ ଦେଇଛି?
କିଏ ଦେଇଛି ଜାଣିଛ?
କିଏ ଦେଇଛି?
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ। ବାଡ଼ି ଖିଆରେ।
ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆଲୋ ତୋହର ଧର୍ମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ହଇଏ, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ପାଟିକି ଛଡ଼େଇ ଦେବି ଆଜି।
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବି ପାରୁନ?
ଏଁ?
ଆଉ ବାଡ଼ିକା ସବୁ କେମିତି ଭାବୁଛୁ? ରାମଚନ୍ଦ୍ର କଥା ଆଜି ଭାବିକି ରହ ବାଡ଼ିକା।
କଣ?
ରାମଚନ୍ଦ୍ର କଥା ଆଜି ଭାବିକି ରହିବୁ।
ଏଁ?
ଓ ବାଡ଼ିକା ଭାବନା ଉଞ୍ଚାକୁ ନା।
ଏଁ?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ।
କିଲୋ ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମୋ ସାଆନ୍ତେ ବି ଥିବେ ନା କଣ? ହଁ ଲୋ ମା, ସାଆନ୍ତେ ଅଛନ୍ତି। ସାଆନ୍ତେ, ସାଆନ୍ତେ ମ, ସାଆନ୍ତେ,
କିଏ ମ?
ସାଆନ୍ତେ, ମତେ ଜାଣିପାଇଲେନି?
ହଁ, ନାଇଁ, ତତେ ମୁଁ ଜାଣିପାରୁନି।
ସାଆନ୍ତେ, ମୁଁ ପରେ ସେଠିଆରର ବୋହୂ ହଲା ହଲି।
ହଁ ଲୋ। ଆଉ ହଲେ ନା?
ସାଆନ୍ତେ, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ସାଆନ୍ତେ, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
ଆଉ କିଏ ଲୋ?
ସାଆନ୍ତେ, ସିଏ ମୋ ବର।
ହଁ, ବର ନା ଓସ୍ତ? ଯାଉନୁ ଦେଖିବୁ, ଏଇ ଛକରେ ବର ଓସ୍ତ ଅଛି।
ସାଆନ୍ତେ, ସେ ବରସ୍ତ ନୁହଁ ମ।
ହଁ, ଆଉ କୋଉ ବର ଓସ୍ତ ଲୋ?
ସାଆନ୍ତେ, ସେ ମୋ ସ୍ୱାମୀ।
ହଁ, କୋଉ
ସ୍ୱାମୀ ମୋ ସାଆନ୍ତେ।
କଣ ସ୍ୱାମୀ? କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
କଣ ମୋ ସାଆନ୍ତେ ବୁଝିପାରୁନ? କେମିତି ଯେ ବୁଝେଇବି?
ଆଉ ଟିକେ ମୁଁ ବୁଝିଲା ଭଳିଆ କହୁନୁ।
ବୁଝିଲା ଭଳିଆ କହିବି?
ହଁ।
ଏ ହେଇଟି ସାଆନ୍ତେ, ସିଏ ମୋ ଘଇତା, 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 ଘଇତା।
ହଁ, ଓହୋ, ତୋ ଘଇତା।
ହଁ ସାଆନ୍ତେ, ଠିକ କହିଲେ।
ଆଚ୍ଛା ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ହେଇଟି ମୋ ସାଆନ୍ତେ, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ହୁଁ, ଓହୋ, ଓଡିଆ ଘରର ବୋହୂମାନେ ସ୍ୱାମୀ ନାଁ ଧରନ୍ତିନି କି?
ନାଇଁ ସାଆନ୍ତେ।
ଆଚ୍ଛା, ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦିଏ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
କଣ ସାଆନ୍ତେ? ସାଆନ୍ତେ, କିଲୋ ମା, ଆଉ ପାପ ଲାଗିବନି ତ?
ହୁଁ, ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ହେଇଟି ସାଆନ୍ତେ, ତାଙ୍କ ନାଁ ହେଲା
ହୁଁ, କଣ ଲୋ? କୋଉ
ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ସାଆନ୍ତେ।
ଆଚ୍ଛା, ଯେ କଣ ସନା କଥା ପଚାରୁଛୁ?
ହଁ ସାଆନ୍ତେ।
ହଁ, ଆରେ ମା, ସନା ପରା କଣ କୋଲକାତାରେ ରହୁଛି?
ହଁ।
ହଁ, ସେ ସକାଳୁ ସକାଳୁ ଆସିଲେଣି, ତାର ମୋର ବହି କଥାବାର୍ତ୍ତା ହେଇଛୁ।
ହଁ,
ହଁ, ଲୁଗାପଟା ଗୁଡେ ତ କଣ ପ୍ରଧାନ ବାବୁର ଦେଇଥିଲା, ତାକୁ କଣ ସଫାସଫି କରିଦେଇକି ଘରକୁ ଯିବ ବୋଲି କହିଲା, କୁଆଡେ ଗଲା ମୁଁ ଆଉ ଜାଣିନି।
ଗଲେଣି ହେରି।
ହଁ, ଯାଇଛି।
ହେଇଟି ସାଆନ୍ତେ, ମୁଁ ଯାଉଛି ତାହେଲେ।
ହଁ, ଆଉ ଯାଉନୁ, ଆଉ କାହିଁ ଠିଆ ହେଲୁ?
ହେଇଟି ସାଆନ୍ତେ, ତମେ ଟିକେ ମୋ ପଛେ ପଛେ ଆସିବେ।
ହଁ, ଆରେ ମୁଁ ପୁଣି ତୋ ପଛରେ କାହିଁକି ଯିବି?
ସାଆନ୍ତେ, ସନ୍ଧ୍ୟାବେଳ କଥା ନା।
ହଁ, ଓହୋ ହୋ ହୋ, ରାତି ହେଲାଣି ତ, ଝିଅ ପିଲା କଥା ଡର ଲାଗିବ। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଲଣ୍ଠନଟେ ଲଗେଇକି ଯାଉଛି।
ହଁ ସାଆନ୍ତେ। ହଉ ସାଆନ୍ତେ, ଆସ।
ଚାଲେ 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 ଚାଲେ।
ହଁ,
ମୋ ଘର ଆଡ଼େ କିଏ ଆସିଲା ଦେଖିଲ କି?
ତୋ ଘର ଆଡେ କଣ ମାଇ କୁତି କୁଆଡେ ବୋବଉଛି?
ହଁ, ଏ କୁତି ସିନା ବୋବଉଛି, କଣ ଦେଖିପାରୁଛୁ ନା କଣ?
ଆରେ ମାଇ କୁତି ବସିଛି ତୋ ଘରେ, ଆଉ ବସିଛି, ଦେଖିଲୁ ଦେଖିଲୁ ଦେଖିଲୁ,
ମାଇ କୁତି ବସିଛି। ଏ ଶାଳୀ କୁତି, ଏ ଶାଳୀ କୁତି ଗୋଟେ ହାବୁଡ଼େ ପଡ଼ନ୍ତା, ଅଣ୍ଟାଟାକୁ ଭାଙ୍ଗି ଦିଅନ୍ତି।
ଅନ୍ଧାରିଆ ହେଇଛି ତ, ଦେଖ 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 କୁଆଡେ ଗଲା। ଆରେ କଣ ଥିବ, ଆରେ କଣ ରଖିଥିବ, କଣ ରଖିଥିବ ଖାଇଦବ, ଦେଖ ଦେଖ।
ଆଉ ଚଢି ଯାଇଥାନ୍ତା। ହେ, ଚଢି ଯାଇଥିଲା କୋଉଠି ଖାଲି ହାବୁଡ଼େ ପଡ଼ନ୍ତା କୁତି, ଟିକେ ହାତ ବୁଲେଇକି ଦେଖେ।
ଧରି ପକା, ଧରି ପକା,
ଓ ସାଥେ, ଇଏ କୁତି ଫୁତି ନିଅ ହବ।
ଆଉ
ଇଏ ନାନୀ ବୋଧେ ରଣପୁର ହାଟକୁ ଯାଇଥିଲେ ଯେ ଇଏ କେମିତି ମୋ ଘର ଆଡ଼େ ବୋଧେ ପଳେଇ ଆସିଛନ୍ତି ଭୁଲେ ଲାଗୁଛି।
ନାନୀ ଦେଖିଲୁ କିଏ ସେ ନାନୀ?
ହଁ, ନାନୀ କଣ ହାଟକୁ
ନାଇଁ ରେ ବାଡ଼ିଖିଆ ତ ଖଟକୁ।
ଚଳିବ?
କଣ ଚଳିବ?
କହିଲା ତମ ନାଁ କଣ?
ମୋ ନା?
ହଁ,
ମୋ ନାଁରେ ତମକୁ କଣ ମିଳିବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ ରଦି କୋଉଟା ଯେ?
ନାଇଁ, ମୁଁ କଣ କହୁଥିଲି କି ତମେ କାହା ଘର ସ୍ତ୍ରୀ, କାହା ଘରର ବୋହୂ, ତମେ କଣ ମୋ ଘରେ ଆସିକି ଠିଆ ହେଇଛ?
କଣ? କିଲୋ ମା, ଏଇଟା ତ ମୋ ଶ୍ୱଶୁର ଘର, ଏଇଟା କିଏ ବାଡ଼ିଖିଆ ମୋ ଘରେ ପଶିକି ମତେ ପଚାରୁଛି? ଏ ହେଇଟି।
ହଁ,
କିଲୋ ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ସନା ସେଠୀ।
କିଲୋ ମା, ଏ ହେଇଟି।
ହଁ,
କିଲୋ ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶୁଛି ହେ।
ଇଏ ସତରେ ନା କଣ?
ହଁ।
ଆଉ ତାହେଲେ ଯଦି ମିଶୁଛି ତାହେଲେ ମିଶି ଯାଉ, କିଏ ମନା କରୁଛି?
କଣ କିଏ?
ମୁଁ କଣ କହୁଥିଲି କି ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି ବଜାର ବୁଲିବାକୁ, ତମେ ତମ ଘରକୁ ଆସିଛ, ଟିକେ ଦେଖାଉନ।
କଣ? ହଁ। କିରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ଦବ, ସେ ତତେ କଣ ଦେଖେଇବି ରେ?
ଆରେ ତମ ମୁହଁଟା ଟିକେ ଦେଖ ତ, ଗାଳୁଛ କଣ?
ମାନେ ମୋ ମୁହଁ ଦେଖିବ?
ଆଉ ମୁଁ ଟିକେ ଚିହ୍ନିବି ତ କାହା ଘର ସ୍ତ୍ରୀ କାହା ଘରର ବୋହୂ ବୋଲି।
ସେଇ କଥା କହୁନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ହଉ ହଉ, ଟିକେ ଦେଖ।
ହଉ ଦେଖ।
ହଉ।
କିଲୋ ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ହଲୋ, ଶାଢ଼ୀ ମାଇକିନା ଝୁଟି ଥାନ୍ତୁ କା ଫୁଲ ଭାବରେ ଚଢ଼ିଥିଲୁ।
କିଲୋ ମା, କୋଉଠି ଚଢିଲି ମ?
ମୁଁ କେବଳ ମରଦ ପୁଅ ବୋଲି ସମ୍ଭାଳିଲି।
ହଁ, କୋଉଠି ଚଢିଲି ମ?
ହଁ, ତୋର ଇଏ କି ବେଶ ଲୋ?
କିଲୋ ଭଲ ଲାଗୁନି?
ଆଲୋ, ମତେ ସିନା ଭଲ ଲାଗୁଛି, ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଛନ୍ତି, ତାଙ୍କୁ କଣ ଭଲ ଲାଗୁଥିବ?
ହଁ, କାଇଁ ଭଲ ଲାଗିବନି ମ?
କିଲୋ, ସାଆନ୍ତଙ୍କର ଛିନା ଲେଙ୍କେଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ।
ହଁ, କଣ ହେଲା କି?
ତୁ କୋଉ ଭଳିଆ ବେଶଭୂଷା ହୋଇଛୁ?
କିଲୋ ତମକୁ ଭଲ ଲାଗୁଛି କି ନାଇଁ ଯେ?
ମତେ ଭଲ ଲାଗିଲେ କିଛି ଲାଭ ନାହିଁ ଲୋ।
କାଇଁ କିଲୋ?
ଗରିବ ଲୋକର ଏମିତି ପିନ୍ଧିଲେ କିଛି ଲାଭ ନାହିଁ।
କିଲୋ କଣ ଭଲ ଲାଗୁନି ନା କଣ ଯେ?
ହଁ, ଆମେ ପରା ଗରିବ।
ହଁ, କଣ ହେଲା ଯେ?
ତୁ କଣ ଭାବିଛୁ?
କଣ ଭାବିଲି କି?
ଏ ଶାଢ଼ୀ କଣ ସବୁ ପାଇଲୁ କୋଉଠୁ?
ଏରାକ ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ
ହେଲେ 15 ବର୍ଷ ହେଲା ବାହା ତ ହେଲି, ତୋ ବୋଉ ତ ଯାହା ଦେଲା ଦେଲା।
ହଁ।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଦାମିକିଆ ଶାଢ଼ୀ, ଦାମିକିଆ ଚୁଡ଼ି, ବେକରେ ମୋ ଏତେ ବଡ଼ ହାର କୋଉଠୁ ପାଇଲୁ କୋଉଠୁ?
କିଲୋ ଥରେ କହିଲେ ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ତାହେଲେ ତୁ ସତ କହୁଛୁ ତୁ ବୋଉ ଦେଇଛୁ ବୋଲି? ତାହେଲେ ତୁ ମୋ ମୁଣ୍ଡ ଛୁଇଁକି କହିଦେବୁ, ମୋର ବିଶ୍ୱାସ ହବ ତୋ ବୋଉ ଦେଇଛି ବୋଲି। କଣ?
କିଲୋ ଖାଲି ତମ ମୁଣ୍ଡ ଛୁଇଁବି କହୁଛ? ରୁହ, ମୁଁ ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି, ଟିକେ ରୁହ। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି।
ହଁ, ଅରେ ମିଛ ଜମା କହନା।
ନାଇଁ, ମିଛ ଜମା କହୁନି।
ହଁ,
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ କିଲୋ ତମର କଣ ହେଲା କି?
ଫାଟିଯିବ।
ଏ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କିଲୋ ଇଏ ବାଡ଼ିଖିଆ ମରିଗଲା, ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ ଛୁ ଯାହା ହଉ, ଏ ବାଡ଼ିଖିଆ ମଲା, ଗୋଟେ କଣ୍ଟାଟେ ଗଲା।
ବାଡ଼ିଖିଆ ମରିଗଲେ ତୁ ଟୋକାଙ୍କୁ ନେଇକି ଯିବୁ? କାଇଁ ବାଡ଼ିଖିଆ ନ ମରିବା ପୂର୍ବରୁ ତ 6 ମାସ ହେଲା ଥିଲି କୁଲୁକୁତାରେ, ତୁ ଗୋଟେ ଟୋକାକୁ ନେଇକି ପଳେଇଲୁନି।
କିଲୋ କୋଉ ଟୋକା ଯେ?
କଣ ହେଲା?
କୋଉ ଟୋକା?
ଶଳା ଏଇଟା କେଡ଼େ ମିଛେଇ ମାଗିନା କିରେ।
କଣ ମିଛେଇ ମ?
ଏଇନୁ କଣ କହୁଥିଲା, ଏଇନୁ ସାଙ୍ଗେ ସାଙ୍ଗେ ଓଲଟି ଗଲାଣି।
କଣ କହିଲି ମ?
ଏଇ, ବାପ ଘରେ କେତେ ଦିନ ରହିଲୁ?
କଣ ଏ ମ? ଏଇ ଦିନେ ଦି ଦିନ ରହିକି ପଳେଇ
ଆଉ ଦିନେ ଦି ଦିନ ନା କହିଯାଇ ଟୋକାଙ୍କୁ ଧରିକି କୋଟଗଡ଼ ପାର୍କ ଯାକ ଚକ୍କର ମାରୁଛୁ।
କୋଉ ବାଡ଼ିଖିଆ, କୋଉ ଠାକୁରାଣୀ, କୋଉ ଅଧା ବୟସ କୋଉଠି ସେଇଟା କହୁଥିଲା କହିଲ?
ହେଲା।
କୋଉ ବାଡ଼ିଖିଆଟା କହୁଥିଲା?
ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ ଆଉ କୁଆଡ଼େ ଗାଁରେ ପଶୁନି, ଏ ଗାଁ ସେବା କରୁନି କି ଖଣ୍ଡା ଲୁଗା ସଫା କରୁନି।
କୋଉ ବାଡ଼ିଖିଆଟା କହୁଥିଲା ଖାଲି ମତେ ଦେଖା।
କିଲୋ, ଏତେ ଲୋକ ବସିଛନ୍ତି, ପଚାରୁନୁ? ସମସ୍ତେ ତ କହୁଛନ୍ତି ତୋ ସ୍ତ୍ରୀ ଆଉ ଆସୁନି, ସଫା କରୁନି।
ରହିଥା।
ହଁ।
ମୋ ଜେଜି ବଇଛି, ଜେଜିକି ପଚାରି। ଜେଜି, ଏ ଜେଜି, ଚନ୍ଦା କିଲୋ ଜେଜି, ତମ ଗାଁ ସେବା କରିନି? ରେ ବାଡ଼ିଖିଆ।
ଆରେ ତୁ ଜମା କରୁନୁ ତ ସେ କହିବେ କଣ?
ନିଶା ବାଡ଼ିଖିଆ ଠାକୁରାଣୀଖିଆ ଅଧା ବଂଶିଆ ବାଡ଼ିଖିଆ, ତୁ ମୋର ବାଡ଼ିଖିଆ, ବାଡ଼ିଖିଆ ନିଶା, ତୁ ମୋରେ ବାଡ଼ିଖିଆ।
କଣ ହେଲା? କଣ ରାଗୁଛୁ କାହିଁକି?
ହେଲେ ବାଡ଼ିଖିଆ ନିଶା ବାଡ଼ିଖିଆ ମନା କଲାଣି।
କିଲୋ, ତ ଗାଁ ସେବା କରୁନୁ, ତୋତେ କହିବେ କଣ?
କଣ ଗାଁ ସେବା କରିନି? ବାଡ଼ିଖିଆ ମିଛ ବାଡ଼ିଖିଆଟା, ଆ କଥା କଣ ବିଶ୍ୱାସ କରୁଛୁ ଯେ?
ଆଉ ତ ସେପଟେ ଯଦି ତୋର ବି ଅବିଶ୍ୱାସ ଅଛି, ଆଉ ତୁ ଏପଟେ ପଚାରୁନୁ?
ହଁ,
ଏପଟେ ତ ତୋ ଧରମ ଭାଇମାନେ ଅଛନ୍ତି।
ଏପଟେ ପଚାରିବି, ରହିଥା ପଚାରୁଛି।
ହୁଁ।
ମୋ ଭାଇମାନେ ବହିନ୍ତି, ଭାଇମାନଙ୍କୁ ପଚାରି। ଭାଇ କିଲୋ, ତମ ଗାଁ ସେବା କରିନି?
ନାଇଁ।
ଭାଇ, ଏ ଭାଇ, କାଳିଆ ଭାଇ,
ହେଲେ କୋଉ ଭାଇ କି ତୁ ଡାକୁଛୁ? ତୋ ଭାଇ ତୋର କେହି ଓର କରୁନାହାନ୍ତି।
ରହିଥା, ମୋ କାଳିଆ ଭାଇ ଅନଉଛି।
ହଁ।
କାଳିଆ ଭାଇ, ବୋ, ମୋ କାଳିଆ ଭାଇ ଲାଜ କଲାଣି ପ୍ରବଳ।
କାଳିଆ ଭାଇ।
ହେଲେ କାଳିଆ ଭାଇ, ତମ ଗାଁ ସେବା କରିନି?
ଏ ନାଇଁ ନାଇଁ, ଜମା କରିନୁ।
କିରେ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ବାଡ଼ିଖିଆ, ମୋରେ ବାଡ଼ିଖିଆ, ବାଡ଼ିଖିଆ କାଳିଆ ପୁଅ, ମୋରେ ବାଡ଼ିଖିଆ, ତୁ ଅଧାରୁ ଯିବୁରେ ବାଡ଼ିଖିଆ।
କଣ ହଉଛି କଣ?
କଣ ହଉଛି ମ?
ହେଲେ କଥାରେ ତ କହିବୁ, ଲୁଗା କାହିଁ ଟେକୁଛୁ?
କଣ ଲୁଗା କାଇଁ ଟେକିବିନି? ବାଡ଼ିଖିଆ ମିଛ କାଇଁ କହୁଛି ଯେ?
ହେଲା, କଣ କହୁଛୁ?
କଣ ହେଲା ମ?
ତୁ ଲୁଗା ଟେକିଦେବୁ?
ଲୁଗା ଟେକିଥିଲି।
ହଁ, ବଜାତି ମାଇକିନା। ଏଇ, ଯଦି ତୋର ପୁରୁଷମାନଙ୍କ ଉପରେ ତୋର ବିଶ୍ୱାସ ନାହିଁ, ଆଚ୍ଛା ପଚାରେ, ତୋ ଜାତି ଲୋକ ବସିଛନ୍ତି ପଚାରିନୁ?
କଣ ବଚ ତୁମେ? କଣ ହେଲା ମ? ହଁ, କାହାକୁ
ତୋ ମୋ ମା ମାନେ ଭଉଣୀମାନେ ବସିଛନ୍ତି, ତାଙ୍କୁ ପଚାରିବା।
ଏରାଙ୍କୁ ପଚାରିବି?
ହଁ ହଁ ହଁ।
ଏରାକ ପେଟ ଫୁଟି ଗୋରାକ କଣ ନାହିଁ କଣ କହିଦେବେ।
କଣ ହେଲା? ଦୁନିଆରେ ସମସ୍ତେ ମିଛୁଆ, କେବଳ ତୁ ଏକା ସତୁଆ।
ଆଉ କଣ ମ?
ତୁ ଏକା ସତିଆ ତାହେଲେ?
ହଁ କିଲୋ ମା, ଦଣ୍ଡା କଣ କରିବ ଯେ?
ମୋ ଦଣ୍ଡାଟା କୋଉଠି ରହିଲା? ରହ ରହ ରହ, ତୁ ସବୁ ସତ ମାନିବୁ।
ଦଣ୍ଡା କଣ ହବ? କଣ କିଲୋ ମା, ଏତେ ମୋଟା
ଶାଳୀ ମାଇକିନା, ଆଜି ତୋରି ପାଇଁ ଆଜି ଯୋଉ ଭଳିଆ ସାବିତ୍ରୀ ବ୍ରତ କରିଥିଲୁ, ତୋ ପାଇଁ ନୂଆ ପାହାର ତିଆରି କରି ଧରିକି ଆସିଛି।
କିଲୋ ମା, ଏଇଟାରେ ଫାଟିଯିବ।
ଫାଟୁ ଶାଳୀ, ତୋ ଏରିଆ ଫାଟୁ।
ନାଇଁ ନାଇଁ,
ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ରଲୋକମାନଙ୍କୁ ଗାଳି ଦେବୁ?
କଣ ଗାଳି କରିବିନି? ବାଡ଼ିଖିଆ ପୂଜା କରିବି ଆଣିକି।
ହେଲା, ଆଉ ସେ ଗାଳିଲୁ,
କଣ ହେଲା ମ? ନାଇଁ ବାଡ଼ିଖିଆ ପୋଡ଼ା ମା ଠାକୁରାଣୀ ପୂଜା କରିବି ଆଣିକି।
ଗାଳେ ଆଉଥରେ, ଆଉଥରେ ଗାଳେ।
ନାଇଁ ବାଡ଼ିଖିଆକୁ ପୂଜା କରିବି କହିଲି ଗାଳିବି, ବାଡ଼ିଖିଆକୁ ପୂଜା କରିବି।
ଶାଳୀ ମାଇକିନାର ଖଞ୍ଜା ଖସେଇ ଦେବି। ତୁ
ବାଡ଼ିଖିଆ ତୁ ମରେ ବାଡ଼ିଖିଆ
ମୁଁ ତ ମରିବି, ମୁଁ ମଲେ ତୁ ଟୋକାଙ୍କୁ ନେଇ ତୁ ବଞ୍ଚିଲେ ସିନା ଯିବୁ। ଶୁଣ ଶୁଣ ଲୋ ଚାରି ନାରୀ, କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦେଇଛି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଦଇଦଳ ଭେରା ପ୍ରଧାନ ସମସ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ରେ ବାଡ଼ିଖିଆ ଠାକୁରାଣୀ ପୋଡ଼ା ମୁହାଁ, କିଛି ନ କହୁ କହୁ ତ ଭଲ ବାଡ଼ଉଛୁ ରେ ବାଡ଼ିଖିଆ।
କାହାକୁ ବାଡ଼ଉଛୁ?
ମତେ ବାଡ଼େଇଲୁ?
ବାଡ଼େଇଲି?
ନାଇଁ,
ତତେ ପୂଜା କରୁଥିଲେ, ବାଡ଼େଇଲି କୋଉଠି?
ପୂଜା କରୁଥିଲୁ।
ଆଉ
ଟିକେ ରହ, ମୁଁ ଏଇନା ପୂଜା କରିଦେବି। ଏଇଠି ଏଇଥିରେ ମୁଁ ତମକୁ ପୂଜା କରିଦେବି, ଟିକେ ରହ। ଆରେ ବାପ ଘର ଗଲା ଝିଅ ଦୋଚାରେ କେଉଁଠି ହୋଇଲା କୁହ, ରାଜା
ଶାଳୀ ମାଇକିନା ହେଇଥିଲେ ମଣିଷକୁ ବାଡ଼ାନ୍ତି?
ଆଉ ଏଇଟାରେ ଗାଈ ଗୋରୁଙ୍କୁ ବାଡ଼ାନ୍ତି।
ହଁ।
ତୁ ଗାଈଟା।
ମୁଁ ଗାଈ?
ନାଇଁ, ବଳଦ।
ମୁଁ ବଳଦ? ହଁ, ହଉ, ବ୍ୟସ୍ତ ହନା, ମୁଁ କରିଦେ ତ। ମୁଁ ତୋତେ କେମିତି ଶିକ୍ଷା ଦେଉ ତୁ ଶିଖେ ଖାଲି। ଆଲୋ ବାପ ଘର ଦେବେ ଗଲୁ, ଆଲୋ ବାସି ସୁଅ ଯାଏ କିପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏରି ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ି ଖିଆ, ଆଜି ଯାଙ୍କେ ଶାଢ଼ୀ ଖଣ୍ଡି ଦେଖେଇଲୁ ମତେ।
ଆଉ କିଏ ଦଉଥିଲା ତତେ?
କିରି?
କିଏ ଦଉଛି ଶାଢ଼ୀ ତତେ?
କିଏ ଦଉଥିଲା ମତେ? ଯିଏ ଦେଲେ କହିବି।
ହଁ, କହୁନୁ। ହଁ, କହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରେ।
ରହ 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 ରହ।
କଣ କିରେ?
ସାତେ।
ହଁ।
ଏନୁ କୁଆଡ଼େ କହିଲା ମୋ ମୁଣ୍ଡ ଛୁଙ୍କି କହିଲା ଶାଢ଼ୀ କୁଆଡ଼େ ମୋ ବୋଉ ଦେଇଛି।
ହଁ।
ଏନୁ କହିଲା ମୋ ଧରମ ଭାଇ ଦେଇଛି।
ମାନେ ଦି ଦି ପ୍ରକାର କଥା କହୁଛି।
ହଁ।
ସେ ତ ତୋ ସ୍ତ୍ରୀ, ଆମକୁ ପଚାରିଲେ ଆମେ ବାବା କଣ କରିବୁ?
ହଁ, ଅବଶ୍ୟ ଠିକ କଥା।
ହଁ।
କୁଆଡ଼େ ଗଲା ସେ? ହେଲା ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ? ମୁଁ କଣ ଚୋରି କଲି ନା କଣ ଯେ?
ଓ ଚୋରି କରୁନ, କଣ କରିଛୁ?
କଣ ଚୋରି କଲି ମୁଁ?
କହିଲେ ମୁଁ ତ ବାହା ହେଲା, ତୋର ଗୋଟେ ହେଲେ ଭାଇ ନଥିଲେ, ତୋ ବୋଉ କୋଉଠୁ କଣ ଏବେ କୋଉଠୁ କଣ ପ୍ରଣସରେ ଜନ୍ମ କଲା ନା କଣ?
ହଁ। କିଲୋ ନାଇଁ, ମୁଁ ଧରମ ଭାଇ କରିଛି।
ଆଉ ଧରମ ଭାଇ କରିଛୁ?
ହଁ।
ତୁ ଏ ଗାଁରେ ଧରମ ଭାଇ କରିଛୁ?
ହଁ।
କାହିଁ ଧରମ ଭାଇ ଟିକେ ଦେଖେଇଲୁ ମତେ।
କିଲୋ ମୋ ଧରମ ଭାଇକି ଦେଖିବ?
ହଁ।
କିଲୋ ଏଇଠି ପରା ବଇଛି। କିଲୋ ମାଲୋ, କି ଲାଜ ଲୋ ମୋ ଭାଇର।
ଇଏ ଧରମ ଭାଇ ତୋର?
ହଁ, ଗଜାଳିଆ ଦେଖିକି କରିଛି।
ଇଏ କଣ ମୁଣ୍ଡ କୁଣ୍ଡଉଛି?
କିଲୋ ତାର ଉଙ୍କୁଣି ପ୍ରବଳ।
କିଲୋ ସାବିତ୍ରୀ ଭାର ନେଇକି ଯାଇଥିଲା ନା ତୁଚା ଧରମ ଭାଇ? ଇଏ ସାବିତ୍ରୀ ଭାର ନେଇଥିଲା?
ଆଣିଥିଲା।
ରଜକୁ ନେଇକି ଯାଇଥିଲା?
ହଁ, ଆଣିଥିଲା।
ଇଏ ଟମାଟୋ କିଲୋ 80 ଟଙ୍କା, ଇଏ କୋଉ ନେଇକି ଯାଇଥିବ?
କିଲୋ ଭାଇ, ତୁ ଆଣିନଥିଲୁ?
ଇଏ ଆଇନ ତ। ହଁ।
ଭାଇ।
ମୂଳରୁ ତମର ପକେଟ ନାହିଁ, ତମେ କଣ ନେଇଥିବ ପଇସା ତମର ତ।
କିଲୋ ଭାଇ, ତୋର ନାଇଁ? ଅଛି ମୋ ଭାଇର।
ଇଏ ମୂଳରୁ ଛି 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 ଛି।
କଣ ଛି ଛି? ମୋ ଭାଇ କହୁଛି ଅଛି।
କାଇଁ ମୋର ଭାଇକି ମନକୁ ପାଇଲାନି ନା, ମନକୁ ପାଇଲାନି।
କିଲୋ ଗଜାଳିଆ ଭାଇଟା ମୋର।
ଛି।
କଣ ଛି ମ?
ତୁ ମୁହଁକୁ ଟିକେ ସରମ ଲାଗୁନି?
କିଲୋ ସରମ କାଇଁ ଲାଗିବ ଯେ?
କି ତୋ ମୂଳରୁ ବାଞ୍ଛ, ତୁ କାଇଁ ଧରମ ଭାଇ ଗୋଟା କରିକି ବଇଛ?
ଆରେ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ କିରେ ବାଡ଼ିଖିଆ?
କଣ ହେଲା?
କଣ ହେଲା ମ?
ମୁଁ ବାଞ୍ଛ।
ଆ କିଏ ବାଞ୍ଛ କିରେ ବାଡ଼ିଖିଆ?
ହେଲା ଶାଳୀ, ମୁଁ ବାଞ୍ଛ।
ଆ କିଏ ବାଞ୍ଛ?
ହଁ, ତମେ ତମ ବଂଶ ବୁନିଆଦି ପୁରା ତମ ବାଞ୍ଛ ଲୋ।
ଆରେ ବାଡ଼ିଖିଆ, ତୁ ବାଞ୍ଛ ନା ମୁଁ ବାଞ୍ଛ ଯେ? ଏଥିରେ ତୋର ଦୋଷ ନା ମୋର ଦୋଷ ଯେ?
କଣ ହେଲା? ଦୋଷ ତ ବୋଉର, ଦୋଷ ତ ନାନୀର, ଦୋଷ ତ ଭଉଣୀର, ଦୋଷ ତ ଆଈର, ତ ଅଜାର।
କିରେ ବାଡ଼ିଖିଆ, ଦୋଷ ତୋ ବୋଉର, ତୋ ବାପାର, ତୋ ଅଜାର, ତୋ ଆଇର, ତୋ ମାଉସୀର, ତୋ ପିଇସିର, ତମ ବଂଶ ଡିଜେ, ବଂଶ ଡିଜେ।
ହଲୋ ଅଲାଜୁକି ମାଇକିନା, ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
କଣ ହେଲା କି ମାଇକିନା? କଣ କଲି କି?
ହଁ, କଣ କଥାବାର୍ତ୍ତା କରୁଛୁ ଭଳିଆ?
କଣ କଲି କି? କଣ କଲି ଯେ?
କଣ ହେଲା?
କଣ ହେଲା ମ?
କିଛି କହୁନୁ?
କଣ କହିଲି କି?
ଶାଳୀ ମାଇକିନା।
କଣ ଶାଳୀ ମାଇକିନା ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ବସୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ବସୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଇଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ, ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି ରାଜା କରେ।
ନାହିଁ ଲୋ ଲଜା ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ବାରିଜା ରଜ କିଲୋ। ଏଠିକି ଆଇଲୁ, ଆଇଲୁ, ଏଠିକି ଆସେ,
ଯିବିନି ପରା,
ଆସେ ଏଠିକି।
ଯିବିନି।
ତୋ ଭାଇ ଦେଖ କେମିତି ହସୁଛି।
ସେ ବାଡ଼ିଖିଆଟା ଅଲାଜୁକ ବାଡ଼ିଖିଆ, ମୁଁ ଯିବିନି।
ଏଠିକି ଆ, ଆସିବୁ ଶାଳୀ ଦେଖିବନି। ଆସେ।
ଯାଉଛି।
ତୁ ଯୋଉ କଥା କହିଲୁ, ହଁ, ଯଦି ଏ କଥା ରାମଚନ୍ଦ୍ର କାନରେ ପଡ଼ିବ, ଅବସ୍ଥା ଆମର କ'ଣ ହବ?
ହଁ ହଁ ହଁ, କଣ ହବ କିଲୋ?
ହଁ,
ତମେ ମରିବ, ମୁଁ ରାଣ୍ଡ ହବି।
ଧନ୍ୟରେ ତୁ ସ୍ତ୍ରୀ, ତୁ ଖାଲି ମରିବାକୁ ନେଇଛୁ। ମୁଁ ଦେଖୁଛୁ ସାବିତ୍ରୀ ବ୍ରତ କରିନଥିବୁ ବୋଧେ। କାଇଁ କରିଥିବୁ ବେକାର ତ ଘଇତା ତ ମଲେ ତୁ ରାଣ୍ଡ ହେବା ପାଇଁ ଅଛୁ।
କରିଛି ନା?
କରିଛ, କିନ୍ତୁ ନବୀନ ପଣ୍ଡା ତ ରାଣ୍ଡ ଭତ୍ତା କରିଦେଇଛି, ତୋର ଅସୁବିଧା କ'ଣ?
ହଁ, କରିଛି।
ତୁ ଭତ୍ତା ପାଇବୁ ରାଣ୍ଡ ହେଲେ। ମୁଁ ତୋ ମୁହଁକୁ ଟିକେ ସରମ ଲାଗୁନି?
ମା କିଲୋ, ସରମ କାଇଁ ଲାଗିବ? ମୁଁ ତ ରାଣ୍ଡ ହେବି, ସରମ କାଇଁ କରିବି?
ହଁ, ଛି ଛି ଛି, ଶାଳୀ ମାଇକିନାକୁ ଆଜି ମାରିକି ଆଜି ଏଇଠି ପୋତିବି।
କଣ ଛି ଛି ମ? କଣ କିଲୋ? ନାଇଁ
ତୁ ସିନା ବଞ୍ଚିଲେ ମୁଁ ମରିବି, ଆଜି ମାରିକି ତତେ ଏଇଠି ପୋତିବି।
ନାଇଁ।
ଆରେ ସନା, ଆରେ ତୁ ମଣିଷ ନା କଣ?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନ ଆଜ୍ଞା।
ତୁ ମଣିଷଟି ତ କଣ? ଆଉ ତୁ ସନା, ମୁଁ ଜାଣିଲି ଯେ ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ମାରୁଛୁ? କଣ ଦିହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା, ମୋ ସ୍ତ୍ରୀର କଳିଆ ଦେହ ଆପଣ କେମିତି ଜାଣିଲେ?
କଣ ଆଜ୍ଞା? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ ଆଜ୍ଞା, ସନ୍ଦେହ ନ କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ କଲା। ମୋ ସ୍ତ୍ରୀର କଳିଆ ଦେହ ବୋଲି କେମିତି ଜାଣିଲେ? ଦେଖିଲୁ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଯା ଘରକୁ।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ସାତେ ଟିକେ ବୁଝାନ୍ତୁ ଆଜ୍ଞା, ଏ ବୁଝାନ୍ତୁ। କାନ୍ଦିଲେ ପୁଣି କୁଆଡ଼େ ଫେରାର ହବ, ଭାରି ହଇରାଣ ହବାକୁ ପଡ଼ିବ ମୋତେ।
ବୁଝେଇବି?
ହଁ, ବୁଝେଇ ଦିଅନ୍ତୁ
ଏ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡ଼ା ହେଇଯାଏ। ଅର୍ସନା ନେ ନେ, ତାକୁ ବୁଝେଇକି ନେଇକି ଯା, ବୁଝିବ ବୁଝିବ
ଆଜ୍ଞା। ଆ ଆ ପଳେଇବା,
ମୁଁ ଯିବିନି,
ବୁଝିବ।
ଆସେ।
ଯିବିନି ପରା କହିଲି।
ଯିବୁନି ନହେଲେ ମଉସା ହାତରେ ପଳା।
ନାଇଁ କିଲେ, ମାଉସୀ ହାତରେ କାଇଁ ଯିବି ଯେ? ମୁଁ ମୋ ଚନ୍ଦା ଜେଜି ସାଙ୍ଗେ ଯିବି।
ନାଇଁ ନାଇଁ, ଏଇଠି ଏ ଝିଅ, ଏଇଠି ବିଶାଳା ବାବୁ ବହିଛି, ତାକୁ ନେଇକି ପଳା।
ଶାନ୍ତି, ତାଙ୍କୁ ନେଇକି ଯିବି, ନେଇକି ଯିବି।
ହଁ, ସତରେ ନେଇକି ଯିବୁ ନା କ'ଣ?
ହଁ
କିନ୍ତୁ ତାଙ୍କ ସାଥିରେ କାହିଁ ଯିବୁ, ମୋ ସାଥିରେ ତୋର ଅସୁବିଧା କ'ଣ ହେଉଛି?
କିଲେ, ତମ ସାଙ୍ଗେ ଲାଗି ମୋର କଣ ଲାଭ ଯେ?
ଆଉ ତାଙ୍କ ସାଥିରେ ତୋର ଲାଭଟା ଅଛି?
ଲାଭ ଅଛି। ହଁ,
ଆଉ ଯଦି ଅଛି ଟିକେ କହିଲେ ଟିକେ ଶୁଣିଥିବା ହେଲେ।
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ବାଳ ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ
ତୋ ମୁହଁକୁ ସରମ ଅଛି ଟି?
ସରମ କାଇଁ କରିବି?
ସରମ ଅଛି ଟି?
ସରମ କାଇଁ କରିବି ଯେ?
ହଁ ନା, କାହିଁ କରିବୁ? ନାଇଁ, ସରମ କରନା।
କାଇଁ କରିବି?
ଏଇ ଆ, ଯାହା ହବାର ତ ହେଲାଣି, କାହିଁ ସେ ମଉସା ସାଥିରେ ଯିବୁ?
କଣ? ହଁ,
ସେ ତାକୁ କିଛି ନହେଲେ ଉପରକୁ ଯିବେ। ଆରେ ଆରେ, ଯାଇ ସଂସାର କଲୁ ମତେ ଚଳିବୁ। ଆରେ
ମୁଁ ତମ ସାଙ୍ଗେ ଯିବି ଯେ, ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ହଁ, ଯୁଆଡ଼େ କହିବୁ ସିଆଡ଼େ ବୁଲେଇନି, ବ୍ୟାସ ପଳେଇବା।
ଚାଲ
ଆସେ।
ଚାଲ ଚାଲ ନା,
ହଁ, କୁଆଡ଼େ ଯିବା କହୁନା?
କଲିକତା ଯିବି।
କ'ଣ ହେଲା?
କଲିକତା ମଣିନାଗ ଯିବି।
ପିଲା ପିଲା ମନକୁ ଦେଖ, ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼ ଚଢ଼ିବାକୁ କେତେ ମନ।
କେତେ ମନ ମୋର।
ଏଇ
କଣ?
ସେ ମଣ୍ଡାକ ପାହାଡ଼ ଉପରେ ଗୋଟେ ସୁନ୍ଦର ଘରଟିଏ କରିବା।
ହଁ, ସତରେ କରିବା?
ହଁ, ସେ ଝରଣାର କୁଳୁ କୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
ହଁ ହଁ, ମତେ ନା ବହୁତ ଭଲ ଲାଗିବ।
ହଁ, ଆଉ ଘରଟା କେମିତି କରିଛି ପଚାରିଲେନି?
କେମିତି କରିଛ?
କହିଛି ଏ ମଣି ନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି। ସେହି ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ଏଠି ଚାଲ ପଳେଇ ଯିବା।
କଣ?
କାଇଁ କୁନା ବାବୁ ତ କୁଆଡ଼େ ଲୁଚିକି ପଳେଇଲେଣି, କେତେ କ'ଣ କହିଥିଲି ଯେ କୁନା ବାବୁ କୁଆଡ଼େ ଲୁଚିକି ପଳେଇଲେଣି, କାଇଁ ଆଉ ଉଠେଇବା କଥା, ଚାଲ ପଳେଇ ଯିବାଟା ଭଲ ହବ।
ହଁ। ଚାଲ।
ଆସ ଆସ, ଧର ଧର ଚାଲ ଯିବା।
ଚାଲ ଧର। ଚାଲ।
ଆରେ ସାନ୍ତକୁ ଜୁହାର ହେଲେ ପଳେଇବା କୁଆଡ଼େ?
ଚାଲ।
ଏଠି ସାନ୍ତେ ଜୁହାର ହେଲୁ ଆଜ୍ଞା।
ହଉ ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।